ପାଳିତ ହୋଇଯାଇଛି ମହାନ କ୍ରାନ୍ତିକାରୀ ସହିଦ ଭଗତ ସିଂଙ୍କ 116ତମ ଜନ୍ମଜୟନ୍ତୀ। ଏହି ଅବସରରେ ଭଦ୍ରକ ଜିଲ୍ଲା ସହିଦ ଭଗତ ସେନାର ଆବାହକ ହିତାଂଶୁ ଶେଖର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା। ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ଯୁବକମାନେ ନେହେରୁ ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି ବସଷ୍ଟାଣ୍ଡ ନିକଟରେ ଆୟୋଜିତ ଏକ ସଭା ନିକଟରେ ପହଞ୍ଚିଥିଲେ। ପରେ ସଭାରେ ସହିଦ ଭଗତ ସିଂକୁ ରାଷ୍ଟ୍ରପୁତ୍ରର ମାନ୍ୟତା ପ୍ରଦାନ କରିବା ପାଇଁ ନାରା ଦେଇଥିଲେ।
ସହିଦ ଭଗତ ସେନା ପ୍ରତିବର୍ଷ ସେପ୍ଟେମ୍ବର 28କୁ ଖୁବ୍ ଧୁମଧାମରେ ଆୟୋଜନ କରିଥାଏ। ଚଳିତ ବର୍ଷ ମଧ୍ୟ ଆପଣ ଦେଖୁଥିବେ, ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିବ, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଜନଜାଗରଣ ସୃଷ୍ଟି କରିବା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସହିଦ ଭଗତ ସିଂକୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରଦାନ କରାଗଲାଣି, ଯାହା ଆମମାନଙ୍କ ପାଇଁ ଲଜ୍ଜାଜନକ ବିଷୟ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସହିଦ ଭଗତ ସିଂକୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରଦାନ କରାଯାଉ। ଏବଂ ଆଉ ଦୁଇଟି ମୌଳିକ ସମସ୍ୟା ଯେଉଁ ଭଦ୍ରକ ଜିଲ୍ଲାର ବିଗତ ଦୀର୍ଘ ବର୍ଷ ଧରି ଭଦ୍ରକ ଜିଲ୍ଲାବାସୀ ସେଥିପାଇଁ ଅନେକ ସଂଘର୍ଷ, ସଂଗ୍ରାମ, ଦାବିପତ୍ର, ରାସ୍ତାରୋକ କରିଆସିଛନ୍ତି, କିନ୍ତୁ ସେ ସମସ୍ୟା ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଏବଂ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରିବା, ଯାହା ଭଦ୍ରକର ପ୍ରତ୍ୟେକ ଭଦ୍ରକବାସୀଙ୍କର ଏକ ସ୍ୱପ୍ନ।
ସେହିପରି ଏହି ଅବସରରେ ସେନା ପକ୍ଷରୁ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଓ ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଦାବି କରାଯାଇଥିଲା। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।